ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଲିସ୍ ଉପରେ, ମାନେ ଉକୁଣିମାନଙ୍କ ଉପରେ। ତ ବହୁତ ଦିନରୁ ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ ଆଣ୍ଡ କାଲି ମଧ୍ୟ ଗୋଟେ ସବସ୍କ୍ରାଇବର ବହୁତ ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ଉକୁଣି ମରିବା ପାଇଁ କିଛି ଗୋଟେ ଭଲ ରେମେଡି, ହୋମ୍ ରେମେଡି କିଛି ଗୋଟେ କୁହନ୍ତୁ। ତ ଏମିତି ଆପଣମାନଙ୍କୁ ମାର୍କେଟରେ ତ ବହୁତ ସାରା ମେଡ଼ିକେଟେଡ୍ ଶ୍ୟାମ୍ପୁ ମିଳିଯିବ, ମେଡ଼ିକାଲ ଅଏଲ୍ ମିଳିଯିବ, ବଟ୍ ସେସବୁ ଏତେଟା କାମ କରେ ନା, ହଁ କି ନାଇଁ ଫ୍ରେଣ୍ଡସ୍? ତ ଯଦି ସେମାନଙ୍କୁ ସେସବୁ ଲଗେଇବା ଡର ଲାଗେ, ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହୋମ୍ ରେମେଡି ଆଣିଛି। ଆଉ ଅଲରେଡ଼ି ମୁଁ ଗୋଟେ ହୋମ୍ ରେମେଡି ସେୟାର କରିଥିଲି ଆପଣମାନଙ୍କ ସହିତ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉକୁଣି ମରିବା ପାଇଁ ମାନେ ହୋମମେଡ୍ ସଲ୍ୟୁସନ୍ ଗୋଟେ ନେଇକି ଆସିଛି। ବହୁତ ହି ଇଜି ସଲ୍ୟୁସନ୍। ତ ଗୋଟେ ଆଣିନି, ଆଜି ମୁଁ ଦୁଇଟା ରେମେଡି ନେଇକି ଆସିଛି ଆପଣମାନଙ୍କୁ। ଯେକୌଣସି ଗୋଟେ ଆପଣମାନେ ଟ୍ରାଏ କରିପାରିବେ, ବଟ୍ ଟ୍ରାଏ କରିବା କିଛି ଗୋଟେ ପ୍ରୋସିଜିଅର ଅଛି। ସେଟାକୁ କେମିତି କ'ଣ ଟ୍ରାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟଲି ବୁଝେଇବି। ସେଟାକୁ ଆପଣମାନେ ଧ୍ୟାନ ସେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ହିଁ ଆପଣମାନେ ବୁଝିପାରିବେ। ତ ଫର୍ଷ୍ଟ ଚାଲନ୍ତୁ ଆମେ ଫର୍ଷ୍ଟ ରେମେଡି ଆମର ଦେଖିନେବା, ତାପରେ ମୁଁ ଆପଣମାନଙ୍କୁ ସେକେଣ୍ଡ ରେମେଡି ମୋର ମୁଁ କହିବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆମକୁ ଦରକାର ଲେମ୍ବୁ ରସ, ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର। ତ ଲେମ୍ବୁ ରସର ଭିଡ଼ିଓ ସ୍କିପ୍ ହେଇଯାଇଛି। ତ ଏଇଠି ମୁଁ ଲେମ୍ବୁ ରସ ନେଇ ନେଇଛି। ଏବେ ଅଦା ଖଣ୍ଡକୁ ଭଲ ଭାବେ ଟିକେ ପାଣି ପକାଇ ବ୍ଲେଣ୍ଡ କରିନେବି, ଏହାର ଜୁସ୍କୁ ବାହାର କରିନେବି। ଏହି ଲେମ୍ବୁ ରସରେ ଆମେ ଏହି ଅଦା ରସକୁ ଭଲ ଭାବେ ମିକ୍ସ କରିନେବା ଆଉ ଏଇଠି ଆମର ଏହି ରେମେଡି, ଫର୍ଷ୍ଟ ରେମେଡି ତିଆରି ହେଇଯାଇଛି। ତ ଏହି ରେମେଡ଼ିକୁ କେମିତି କ'ଣ ଆପ୍ଲାଏ କରାଯାଇଛି, ଚାଲନ୍ତୁ ଏଇଟା ଆମେ ଫର୍ଷ୍ଟ ଦେଖିନେବା ଫ୍ରେଣ୍ଡସ୍। ତ ଫର୍ଷ୍ଟ ଦେଖନ୍ତୁ, ଏଇଠି ଗୋଟେ କଟନ୍ ସାହାଯ୍ୟରେ ଆପଣମାନଙ୍କୁ ଭଲ ଭାବେ ଆପ୍ଲାଏ କରିବାର ଅଛି ନିଜର ହେୟାରର ସ୍କାଲ୍ପରେ। ତ ଭଲ ଭାବେ ନିଜ ସ୍କାଲ୍ପରେ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଏଇଟାକୁ ଆପଣମାନେ ଟାଇଟ୍ ଗୋଟେ ବନ୍ ଭଳିଆ ବନେଇକି ବାନ୍ଧିକି ରଖିଦେବେ। ତାପରେ ଆପଣମାନେ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବେ ଟାଇଟ୍ କରିକି ବାନ୍ଧି ନେବେ, ଯେମିତି ଯେଉଁ ଉକୁଣି ଗୁଡ଼ାକ ଆପଣଙ୍କର ନିଶ୍ୱାସ ନେଇପାରିବନି ଆଉ ସେ ଭିତରେ ସେମାନେ ଅଟୋମେଟିକ୍ ମରିଯିବେ। ତ ତାପରେ ଯଦି ଭଲ ଭାବେ ଆପଣମାନଙ୍କୁ ମାନେ ଗୋଟେ ଛୋଟ ପାନିଆ ନେଇକି ଭଲ ଭାବେ ରାମ୍ପିକି ଆପଣମାନେ ନିଜର ଉକୁଣିକୁ ବାହାର କରିପାରିବେ। ତ ଏମିତି ଭାବରେ ଆପଣମାନଙ୍କୁ ଭଲ ଭାବେ ପାର୍ଟିସନ୍ କରି କରିକି ପୁରା ସ୍କାଲ୍ପରେ ଆପ୍ଲାଏ କରିଅଛି, କାହିଁକିନା ମେନଲି ଆମର ରୁଟ୍ସରେ ହିଁ ଥାଏ ଆମ ଉକୁଣି ଗୁଡ଼ାକ। ତ ଭଲ ଭାବେ ଏମିତି ଆପ୍ଲାଏ କରିସାରିବା ପରେ ମିନିମମ୍ 30 ମିନିଟ୍ସ ଆପଣମାନଙ୍କୁ ଏମିତି ଛାଡ଼ିବାର ଅଛି। ତ ଏଇଟା ଥିଲା ଆମର ଫର୍ଷ୍ଟ ରେମେଡ଼ି। ଏଇଟାକୁ ଆପ୍ଲାଏ କରିପାରିବେ ଆପଣମାନେ ଯଦି ଆପଣଙ୍କର ବହୁତ ଉକୁଣି ଅଛି। ଯଦି ଆପଣମାନଙ୍କୁ ଏଇ ରେମେଡ଼ି କରିବା ବହୁତ ଡିଫିକଲ୍ଟ ଲାଗୁଛି, ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ସେକେଣ୍ଡ ରେମେଡ଼ି ନେଇକି ଆସିଛି। ତ ଫର୍ଷ୍ଟ ଆପଣମାନେ ଏଇ ରେମେଡ଼ିକୁ ଦେଖି ନିଅନ୍ତୁ କେମିତି କ'ଣ ଆପ୍ଲାଏ କରିବାର ଅଛି, ତାପରେ ଆପଣମାନଙ୍କୁ ମୁଁ ସେକେଣ୍ଡ ରେମେଡ଼ି ମଧ୍ୟ ଦେଖେଇବି ଫ୍ରେଣ୍ଡସ୍। ଦେଖନ୍ତୁ, ଯେମିତି ପାର୍ଟିସନ୍ କରି କରିକି ମୁଁ ଆପ୍ଲାଏ କରୁଛି, ସେମିତି ହିଁ ଆପଣମାନଙ୍କୁ ମଧ୍ୟ ଭଲ ଭାବେ ଆପ୍ଲାଏ କରିବାର ଅଛି ହେୟାରରେ। ଆଉ ଏହି ହେୟାର ମାସ୍କକୁ ଲଗାଇଲେ ଆପଣଙ୍କ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ୍ ହେବ, ଡ୍ୟାଣ୍ଡ୍ରଫ୍ ମଧ୍ୟ ଦୂର ହେବ, because lemon ଆମ ସ୍କିନ୍ ସ୍କାଲ୍ପରୁ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ କାମ କରେ। ତ ଭଲ ଭାବେ ଯଦି ଆପଣଙ୍କୁ ବହୁତ ସାରା ଡ୍ୟାଣ୍ଡ୍ରଫ୍ ଅଛି, ତ ଆପଣମାନେ ଏହି ରେମେଡ଼ିକୁ କଣ୍ଟିନ୍ୟୁଅସଲି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରେଜଲ୍ଟସ୍ ମିଳିବ ଫ୍ରେଣ୍ଡସ୍। ତ ଏପରି ଭାବରେ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଗୋଟେ ବନ୍ ବନେଇକି ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ତ ରେମେଡିରେ କ'ଣ କରିବାର ଅଛି? ଦୁଇଟା ଲେମନକୁ ସ୍କ୍ୱିଜ୍ କରିନେବାର ଅଛି, ମାନେ ଗୋଟେ ଲେମନକୁ ଦୁଇ ଖଣ୍ଡରେ କାଟି ନେବେ, ପୁରା ଚିପୁଡ଼ି ନେବେ, ସେଥିରେ ଅଦା ଜୁସ୍କୁ ଆଡ୍ କରିକିରି ଭଲ ଭାବେ ନିଜ ସ୍କାଲ୍ପରେ ଆପ୍ଲାଏ କରିନେବେ ଆଉ ଗୋଟେ ବନ୍ ବନେଇଦେବେ। ତାପରେ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିଦେବେ, ମୁଣ୍ଡଟାକୁ ପୁରା ବାନ୍ଧିଦେବେ, ଯେମିତି ସେ ଯୋଉ ଉକୁଣି ଅଛି ଦମ ନେଇପାରିବେନି, ତା ଫଳରେ ସେମାନେ ସେଇଠି ହିଁ ମରିଯିବେ। ତାପରେ ଆପଣ ନର୍ମାଲ ଯଦି ଯୋଉ ଉକୁଣି ପାଣି ସେଥିରେ ରାମ୍ପି ଦେବେ, ତ ସବୁ ଉକୁଣି ହିଁ ଆପଣ ବାହାରିଯିବ। ତ ଏଇଟା ଥିଲା ଆମର ଫର୍ଷ୍ଟ ରେମେଡି, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ଆମେ କରିବା ସେକେଣ୍ଡ ରେମେଡି। ସେକେଣ୍ଡ ରେମେଡି ଗୋଟେ ଅଏଲିଂ ଅଛି। ସେ ଅଏଲିଂ କେମିତି ପ୍ରିପେୟାର କରାଯାଇଛି କ'ଣ, ସେଇଟା ଆମେ ଫର୍ଷ୍ଟ ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରାଯାଇଛି ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍।
ଏହି ସେକେଣ୍ଡ ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ତୁଳସୀ ପତ୍ର। ଏଇଠି ମୁଁ ତୁଳସୀ ପତ୍ର ୟୁଜ୍ କରିଛି, because ଏଥିରେ ବହୁତ ସାରା ଏମିତି ହର୍ବସ୍ ଅଛି ଯେଉଁଟାକି ଆମ ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ହି ବଢ଼ିଆ। ତ ଫର୍ଷ୍ଟ ଆପଣମାନେ ଗ୍ୟାସ୍କୁ ଅନ୍ କରିନେବେ ଆଉ ଏଥିରେ ଆପଣମାନେ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବେ, ମାନେ ସୋରିଷ ତେଲକୁ ଆପଣମାନେ ୟୁଜ୍ କରିବେ। ତ ଏଇଠି ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ଆପଣ, ବିଲକୁଲ ବି ହାଇ କରିବେନି। ତାପରେ ଏଥିରେ ଆମେ ଆଡ଼୍ କରିବା ତୁଳସୀ ପତ୍ରକୁ। ତ ଦେଖନ୍ତୁ, ତୁଳସୀ ପତ୍ରକୁ ଟିକେ ଫ୍ରାଏ କରିବେ, ବେଶୀ କରିବେନି, ପୋଡ଼ିବାର ନାହିଁ ଏଇଟାକୁ ଆମକୁ। ଟିକେ ଭଲ ଭାବେ ଫ୍ରାଏ ହେଇସାରିବା ପରେ ଏଥିରେ ଆମେ ଆଡ଼୍ କରିବା ନିମ୍ ଲିଭ୍ସକୁ, ମାନେ ଯେଉଁ ନିମ ପତ୍ର ହୁଏ ସେଇଟାକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେବି। ତ ଏବେ ଏ ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତେଲକୁ ଥଣ୍ଡା ହେଇସାରିବା ପରେ ଅଲଗା ବାହାର କରିନେବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ଦେଖନ୍ତୁ, ତେଲକୁ ଥଣ୍ଡା କରିନେଲି ଆଉ ଅଲଗା ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଏବେ ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବା ଦେଖିବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ରେମେଡି ବନେଇବା। ତ ଏହି ଅଏଲକୁ ମୁଁ ପ୍ରିପେୟାର କଲି, ଏଇଟା ଆପଣମାନେ ଦେଖିଲେ। ପ୍ରିପେୟାର କରିବା ବହୁତ ହି ଇଜି। ତୁଳସୀ ପତ୍ର ଆଡ୍ କରିବେ। ତୁଳସୀ ପତ୍ରରେ ଏତେ ସାରା ହର୍ବସ୍ ଅଛି, ଯୋଉଟାକି ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ, ହେୟାର ପାଇଁ ଏତେ ବଢ଼ିଆ। ସେଥିପାଇଁ ଏଇଠି ମୁଁ ତୁଳସୀ ପତ୍ର ବେନିଫିଟ୍ସ ଏଥିରେ ଆଡ୍ କରିଛି। ତା ସହିତ ଆମେ ଏଥିରେ ଆଡ୍ କରେ ନିମ ପତ୍ର। ଯଦି ଆପଣମାନଙ୍କୁ ଏଇଟା ବନେଇବା ବହୁତ ଡିଫିକଲ୍ଟ ଲାଗୁଛି, ତ ମାର୍କେଟରେ ଆପଣମାନଙ୍କୁ ନିମ୍ ଅଏଲ୍ ମିଳିଯିବ, ଭଲ ଭଲ ବ୍ରାଣ୍ଡର ମିଳେ। ତ ଆପଣମାନେ ଯେକୌଣସି ଗୋଟେ ବ୍ରାଣ୍ଡର ଆଣିକିରି ପୁରା ଭଲ ଭାବେ ମସାଜ କରିବେ। ସେମ୍ ପ୍ରୋସିଜିଅର, ବାନ୍ଧିକି ଗୋଟେ କ୍ଲଚର ଲଗେଇଦେବେ। ତାପରେ ଗୋଟେ କପଡ଼ା ସାହାଯ୍ୟ ସେଟାକୁ ବାନ୍ଧିଦେବେ ଜୋରସେ, ଯେମିତି ସେ ଉକୁଣା ସେଠି ଦମ ନେଇପାରିବେ, ସେମାନେ ସେଇଠି ହିଁ ମରିଯିବେ। ତ ଏବେ ମୁଁ ଆପଣମାନଙ୍କୁ ଏହି ଅଏଲ୍ ଲଗେଇକି ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ଅଏଲକୁ ଆପଣମାନେ ନର୍ମାଲି ହାତରେ ଯେମିତି ଆମେ ସିମ୍ପଲି ଲଗାଉ, ସେମିତି ଅଳ୍ପ ଅଳ୍ପ ଟିକେ ନେଇକିରି ନିଜ ସ୍କାଲ୍ପରେ ଭଲ ଭାବେ ମସାଜ କରିଦେବେ। ସବୁବେଳେ ଅଏଲିଂ, କାହିଁକି ନା ଏଇଟା ବି ମଷ୍ଟର୍ଡ ଅଏଲ୍, ଆଉ ମଷ୍ଟର୍ଡ ଅଏଲ୍ ମଧ୍ୟ ଆମ ହେୟାରକୁ ଷ୍ଟ୍ରଙ୍ଗ ବନେଇବା ପାଇଁ, ଥିକ୍ ବନେଇବା ପାଇଁ ବହୁତ ହି ହେଲ୍ପ କରେ। ସେଥିପାଇଁ ଭଲ ଭାବେ ରୁଟ୍ସରେ ହିଁ ମସାଜ କରିବେ ଆପଣମାନେ ଯେତେବେଳେ ଯେକୌଣସି ଅଏଲ୍ ଲଗେଇବେ। ତ ଏଇଟା ହେୟାର ଅଏଲ୍ ମଧ୍ୟ ଆପଣଙ୍କ ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ କରିବ, because ତୁଳସୀ ପତ୍ର ଏଥିରେ ଆମେ ଆଡ୍ କରିଛେ। ତୁଳସୀ ପତ୍ର ଆମ ହେୟାର ପାଇଁ ବହୁତ ହି ବଢ଼ିଆ ସେଇଟା କାମ କରେ। ତ ଭଲ ଭାବେ ଏମିତି ମିକ୍ସ କରିକି ଆପ୍ଲାଏ କରିଦେବେ। ଥଣ୍ଡା ହେଲା ପରେ ହିଁ ଏଇ ଅଏଲକୁ ଆପ୍ଲାଏ କରିବେ, ପୁରା ଗରମ ଗରମ ଆପ୍ଲାଏ କରିବେନି। ଏମିତି ଦେଖନ୍ତୁ, ମୁଁ ଯେମିତି ଭାବରେ ଆପ୍ଲାଏ କରି ସେମିତି ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ତାପରେ ଗୋଟେ କ୍ଲଚର ଲଗେଇକିରି ଟାଇଟ୍ କରିକି ବାନ୍ଧିଦେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଅଏଲିଂ କରିନେଲି। ଆଉ ଏଇଟାକୁ ଆପଣମାନେ ମିନିମମ୍ 30 ମିନିଟ୍ସ ଛାଡ଼ିଦେବେ, because ଏଇଟାର ଯେଉଁ ଗୁଡନେସ୍ ଗୁଡ଼ାକ ଅଛି, ନିମପତ୍ରର ହାର୍ଟ ଯେଉଁ ଅଛି, ଯେଉଁଟା ହାର୍ଟ ଫ୍ରେଗ୍ରେନ୍ସ, ପିତା ଅଂଶଟା, ସେଥିରେ ଆପଣଙ୍କ ଉକୁଣି ଗୁଡ଼ାକ ମାନେ ସାଁସ ନ ନେଇକି ସେମାନେ ସେଥିରେ ହିଁ ଆପଣମାନଙ୍କୁ ଟିକେ ଫିଲ୍ ହେବ କି ବହୁତ କୁଣ୍ଡିଆ। ମିନିମମ୍ 30 ମିନିଟ୍ସ ଛାଡ଼ିଦେବେ। ତାପରେ ନିଜ ହେୟାରକୁ ଗୋଟେ ଭଲ କୋମ୍ରେ କୋମ୍ କରିକି ଗୋଟେ ପତଳା ଯେଉଁ ଉକୁଣି ପାନିଆ ହୁଏ, ସେଥିରେ ଆପଣମାନେ ପୁରା ଭଲ ଭାବେ ରାମ୍ପି ଦେବେ। ଦେଖିବେ ଆପଣଙ୍କ ହେୟାରର ସବୁ ଉକୁଣି ଗୁଡ଼ାକ ବାହାରିଯିବ। ତ ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, କେତେ ଦିନ ଆପ୍ଲାଏ କରିବାର ଅଛି? ୱିକ୍ରେ ଆପଣମାନେ 3ଥର ଆଟଲିଷ୍ଟ ଏଟାକୁ ବ୍ୟବହାର କରିବେ। ଆଉ 3ଥର ଯାକ ହିଁ ଆପଣମାନଙ୍କୁ ଉକୁଣି ପାନିଆ ଭଲ ଭାବେ ରାମ୍ପିବାର ଅଛି। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ସବୁ ଉକୁଣି ପୁରା ମାନେ ବଂଶ ହିଁ ତାର ପୁରା ନଷ୍ଟ ହେଇଯିବ ଫ୍ରେଣ୍ଡ। ଯୋଉ ଲିଖ ହୁଏ ସେଗୁଡ଼ାକ ମଧ୍ୟ ସବୁ ସରିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣମାନେ ଯଦି କିଛି ଗୋଟେ ନୂଆ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ଟପିକରେ ମଧ୍ୟ ଭିଡ଼ିଓ ପକ୍କା ନେଇକି ଆସିବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।